କୌଣସି ଭିଡ଼ ଜାଗାକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଲୁଟ୍ ପାଇଁ ବୁଲୁଛନ୍ତି ଲେଡି ଲୁଟେରା ଗ୍ୟାଙ୍ଗ। ସାଧାରଣ ବେଶରେ ଆସିବେ, ଆପଣଙ୍କ ପାଖରେ ବସିବେ, ଆଉ ସୁଯୋଗ ପାଇଲେ ସବୁ ଲୁଟି ନେବେ। କେତେବେଳେ ଚତୁରତାର ସହ ଆପଣଙ୍କ ବେକରୁ ସୁନା ତ ପୁଣି ପକେଟ କାଟି ପର୍ସ ଲୁଟି ନେବେ, ଜାଣିପାରିବେନି ଆପଣ। ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କୁ ଲୁଟୁଛନ୍ତି ଏହି ଲେଡି ଲୁଟେରା ଗ୍ୟାଙ୍ଗ। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଲୁଟେରା ଗ୍ୟାଙ୍ଗ ରାଜ୍ୟରେ ମତାଇଛନ୍ତି ଆତଙ୍କ। ଏବେ ଗୋଟିଏ ଲେଡି ଲୁଟେରା ଗ୍ୟାଙ୍ଗକୁ ଧରିଛି ବ୍ରହ୍ମପୁର ପୋଲିସ। ଗତ ଫେବୃଆରୀ ମାସ 8 ତାରିଖରେ ବୈଦ୍ୟନାଥପୁର ଥାନା କୋଟପେଟ ଜଗନ୍ନାଥ ମନ୍ଦିରରେ ବଂଶୀଧର ବକ୍ସି ନାମକ ଜଣେ ଯୁବକଙ୍କ ମାଙ୍କର ସୁନା ଚେନ୍ ଲୁଟି ନେଇଥିଲେ, ଯାହାପରେ ଥାନାରେ ଅଭିଯୋଗ କରିଥିଲେ ବଂଶୀଧର। ଅଭିଯୋଗ ପରେ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସୁନା ଚେନ୍ ଲୁଟ୍ ଘଟଣାରେ କଟକର ଯମୁନା ବେହେରା ନାମକ ଜଣେ ମହିଳାଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାର ଅଧିକ ତଦନ୍ତ ପରେ ଜଣାପଡ଼ିଥିଲା, ଏଥିରେ ଏକ ମହିଳା ଲୁଟେରା ଗ୍ୟାଙ୍ଗ କାମ କରୁଛି। ଏହି ମହିଳା ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ଆଉ ଏକ ମହିଳା ଲୁଟେରା ଗ୍ୟାଙ୍ଗକୁ ମଧ୍ୟ ଗିରଫ କରିଛି। ଲୁଟେରା ମହିଳାଙ୍କ ମଧ୍ୟରେ ତାମିଲନାଡୁର ଏଚ୍ ପୁଷ୍ପା, କଟକର ନାଗୁ ବେହେରା ଓ ଏସ୍ ପୁଷ୍ପା, ଭଦ୍ରକର ସବିତା ସାହୁ ଓ ବାସନ୍ତୀ ରାଓଙ୍କ ସମେତ କଟକର ବିଜୟ ଜେନାକୁ ମଧ୍ୟ ଗିରଫ କରିଛି ପୋଲିସ। ବିଜୟ ନିଜ ଟ୍ରାଭେରା ଗାଡ଼ିରେ ଏହି 6 ମହିଳାଙ୍କୁ ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଥିବା ପର୍ବପର୍ବାଣୀ ସମୟରେ ବିଭିନ୍ନ ମନ୍ଦିରକୁ ନେଇଥାଏ। ସେଠାରେ ମହିଳାମାନେ ଭିଡ଼ର ଫାଇଦା ଉଠାଇ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ସୁନା ଚେନ୍ ଲୁଟୁଥିଲେ। ସୁନା ଚେନ୍ ଲୁଟିବା ପରେ ଟ୍ରାଭେରା ଗାଡ଼ିରେ ବସି ଘଟଣାସ୍ଥଳରୁ ଫେରାର ହୋଇଯାଉଥିଲେ। ବର୍ତ୍ତମାନ ପୋଲିସ ଏହି ମହିଳା ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଥିବା ବେଳେ ମହିଳାଙ୍କଠାରୁ 5ଟି ସୁନା ଚେନ୍, 25,000 ଟଙ୍କା ଓ ଲୁଟ୍ରେ ବ୍ୟବହୃତ ହେଉଥିବା ଟ୍ରାଭେରା ଗାଡ଼ିକୁ ଜବତ କରିଛି। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଏହି ମହିଳା ଲୁଟେରା ଗ୍ୟାଙ୍ଗ ଭଳି ଆଉ ଦୁଇଟି ଓଡ଼ିଶାରେ ଏହି ଗ୍ୟାଙ୍ଗ କାମ କରୁଛି। ମୁଖ୍ୟତଃ ଏହି ଲୁଟେରାମାନେ କଟକର ଏକ ଭଡ଼ା ଘରେ ରହି ବିଭିନ୍ନ ସ୍ଥାନକୁ ଲୁଟ୍ କରିବା ନିମନ୍ତେ ଯାଉଥିଲେ। ଏହି ଲୁଟେରା ଗ୍ୟାଙ୍ଗରେ ରହିଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଫେବୃଆରୀ 8 ତାରିଖରେ ବିଏନପୁର ଥାନାରେ ମନ୍ଦିର ଭିତରେ ଗୋଟେ ସିନିୟର ସିଟିଜେନ୍ ମାକୁ ତାଙ୍କର ଚେନ୍ ଜଣେ ମହିଳା ଚାପିକି ନେଇଗଲା। ସେ ରିପୋର୍ଟ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଗୋଟେ ମହିଳା ଯିଏ ଅଛି କଟକରେ ଯମୁନା ବେହେରା ବୋଲି, ତାକୁ ଆରେଷ୍ଟ କରାଯାଇଥିଲା। ତାଙ୍କଠୁ ଚେନ୍ ମଧ୍ୟ ଜବତ ହେଇଥିଲା ଆଣ୍ଡ ସେ ଚେନ୍ ମଧ୍ୟ ଆମେ ଫେରେଇଥିଲୁ। ତାପରେ ସେ କେସ୍ରେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ଏଇଟା ଗୋଟେ ମହିଳା ଗ୍ୟାଙ୍ଗ ଅଛନ୍ତି। ଇଏ ମହିଳା ଗ୍ୟାଙ୍ଗ ଜଣେ ରାଜା ବୋଲି ଜଣେ ତାର ଗ୍ୟାଙ୍ଗ ଲିଡର ଅଛି। ସେ ପୁରୁଷ ଲୋକ, ସେ ମହିଳାମାନଙ୍କୁ ଏନଗେଜ୍ କରୁଛି ପଇସା ଦେଇକି। ଆଉ ସେ ମହିଳାମାନେ ଯେତେବେଳେ ଯେକୌଣସି ଜିଲ୍ଲାରେ ଗୋଟେ ମନ୍ଦିରରେ ଗୋଟେ ବିଶେଷ ଦିନ ଥିବ, ଯେଉଁଠି ଗହଳି ଥିବ, ମହିଳାମାନେ ଆସିବେ, ସେତେବେଳେ ଇଏ ଯେଉଁ ଚୋରମାନଙ୍କୁ, ମହିଳା ଚୋରମାନଙ୍କୁ ସେ ଭିତରେ ରଖିଦେବେ। ଆଉ ତାଙ୍କର ଯେଉଁ କଟର, କଟିଂ ପ୍ଲେୟର ଭଳିଆ ଗୋଟେ ରଖିଛନ୍ତି, ସେ କଟିଂ ପ୍ଲେୟର ଦ୍ୱାରା ଚେନ୍କୁ କାଟି ଦେଉଛନ୍ତି। ତାପରେ ସେ ଚେନ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଗ୍ୟାଙ୍ଗ ଭିତରେ ଯେତିକି ମହିଳାମାନେ ଅଛନ୍ତି, ତାଙ୍କ ଭିତରେ ଗହଳି ଭିତରେ ପାସ୍ ଅନ୍ କରିଦେବେ। ତାପରେ ସେ ଚେନ୍କୁ ବିକିଦେବେ। ଯେତେବେଳେ ବିକିବେ, ତାକୁ ସମସ୍ତ ସେୟାର କରିଦେଉଛନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।